या कुन्देन्दु तुषारहारधवला, या शुभ्र वस्त्रावृता, या वीणा वरदण्डमण्डितकरा, या श्वेत पद्मासना, या ब्रह्माच्युत शङ्कर प्रभृतिभिर्देवैः सदा वन्दिता, सा मां पातु सरस्वती भगवती निःशेष जाड्यापहा।
धन्य भाग जो मैंने गुरु पाया री, मैंने गुरु पाया।
धन्य भाग्य जो मैंने गुरु पाया री, मैंने गुरु पाया।
गुरु मेरे प्राण, गुरु मेरे प्राण, गुरु ही मेरी काया री, मैंने गुरु पाया।
धन्य भाग्य जो मैंने गुरु पाया री, मैंने गुरु पाया। धन्य भाग्य जो मैंने गुरु पाया री, मैंने गुरु पाया।
हरि दिखलाया री, हरि दिखलाया।
धन्य भाग्य जो मैंने गुरु पाया री, मैंने गुरु पाया।
गुरु मेरे प्राण, गुरु मेरे प्राण, गुरु ही मेरी काया री, मैंने गुरु पाया।
धन्य भाग्य जो मैंने गुरु पाया री, मैंने गुरु पाया। धन्य भाग्य जो मैंने गुरु पाया री, मैंने गुरु पाया।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ସିଦ୍ଧ ଗୁରୁ, ହେ ଅନନ୍ତ ପୁରୁଷ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଆମର ପ୍ରିୟ ଦର୍ଶକ, ଶ୍ରୋତା, ଶୁଭେଚ୍ଛୁ ତଥା ପାଠକମାନଙ୍କୁ ଶ୍ରୀ ଗୁରୁଭାଗବତ ଟୁଙ୍ଗି, ଗୋପାଳପୁର, କଟକର ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର 144ତମ ଅଧ୍ୟାୟକୁ ସାଦରେ ସ୍ୱାଗତ କରୁଛୁ। ହେ ଗୁରୁହରି, ତୁମେ କସ୍ତୁରୀ ମୃଗ ସଦୃଶ। ତୁମ ସୁଗନ୍ଧରେ ଟାଣି ହୋଇ ଭକ୍ତ ତୁମ ପାଖକୁ ଧାଇଁ ଆସନ୍ତି। ଯାହାକୁ ତୁମେ ଆଶ୍ରିତ ବନାଅ, ସେ ତୁମର ଅନୁଗତ ହୋଇଯାଏ। ତୁମର ଦିବ୍ୟ କରୁଣା ଯୋଗୁଁ ଭକ୍ତଟି ଆଧ୍ୟାତ୍ମିକ ପଥର ସନ୍ଧାନ ପାଏ। ସବୁ ଚିନ୍ତା ଓ ସବୁ ଭୟକୁ ଜୟ କରି ଏ ସଂସାର ସାଗରକୁ ପାରି ହୋଇଯାଏ। ମହତ କର୍ମ କରି କରି ସବୁ ବାଧା ବିଘ୍ନ ପ୍ରତିବନ୍ଧକକୁ ଅଚିରେ ଅତିକ୍ରମ କରେ। ଧୀରେ ଧୀରେ କର୍ମର ପରିସର ବଢ଼ି ଚାଲେ। ଗୋଟିଏ ପରେ ଗୋଟିଏ କର୍ମ ପୂର୍ଣ୍ଣ କରି ଚାଲେ। ଯଦି ବା କିଛି ପ୍ରତିବନ୍ଧକ ଆସିଥାଏ, ପ୍ରଚ୍ଛନ୍ନରେ ସଦ୍ଗୁରୁ ରହି ତାକୁ ସବୁ ପ୍ରକାର ସହାୟତା ଯୋଗାଇଥାନ୍ତି। ଧୈର୍ଯ୍ୟ ଧାରଣ କରି କଷ୍ଟ ସହିଲେ ଗୁରୁ ଉତ୍ସାହିତ କରିଥାନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଭକ୍ତଟି ଗୁରୁଙ୍କ ସମର୍ଥନ ପାଇଥାଏ। ଗୁରୁଙ୍କର ଇଙ୍ଗିତ, ଧର୍ମ ଜ୍ଞାନର ମାର୍ଗ, ନବଧର୍ମ ପ୍ରଥାକୁ ଅନୁସରଣ କରି ଭକ୍ତଟି ପ୍ରଗତି ପଥରେ ଚାଲିଥାଏ।
ସବୁ ଚିନ୍ତା ଓ ସବୁ ଭୟ ଗୁରୁ କୃପାରୁ କରେ ଜୟ। ଗୁରୁଙ୍କୁ ହିଁ ପାଥେୟ କରି ଭବସାଗର ହୁଏ ପାରି। ମହତ କର୍ମ କରେ ଯେତେ, ମହାନତାର ମିଳେ ତେତେ। ଏକ ବିଘ୍ନକୁ ପାର କଲେ ଅନ୍ୟ ବିଘ୍ନ ଚିରେ ମିଳେ।
ମନରେ ଯଦି କିଛି ଚିନ୍ତା ବା ଭୟ ଥାଏ, ଗୁରୁଙ୍କ କୃପାରୁ ସେସବୁକୁ ଜୟ କରିନିଏ ଏଭଳି ଭକ୍ତ। ସମସ୍ତ ଭୟ ଓ ଚିନ୍ତା ଦୂରେଇ ଯାଏ ମନରୁ। ବ୍ୟକ୍ତି ମାତ୍ରେ ହିଁ ମନରେ ଚିନ୍ତା ଓ ଭୟ ତ ଥାଏ, କିନ୍ତୁ ଗୁରୁକୃପା ଥିଲେ ସବୁ ଭୟ ଦୂର ହୋଇଯାଏ। ଗୁରୁଙ୍କୁ ପାଥେୟ କରି ଭକ୍ତ ଭବସାଗରକୁ ଅତିକ୍ରମ କରିଥାଏ। ଜଞ୍ଜାଳ, ଭୟ ଓ ଚିନ୍ତାର ସମୁଦ୍ରକୁ ପାରି ହୋଇଥାଏ। ଗୁରୁଙ୍କ କୃପା ଓ ନିର୍ଦ୍ଦେଶ ପାଇ ଏଭଳି ଭକ୍ତ ଯେତେ ଯେତେ ମହତ୍ କର୍ମ କରନ୍ତି, ସେତିକି ମହାନ ହୋଇ ଚାଲନ୍ତି। ଲୋକୋପକାର ଓ ଗୁରୁ ଆଶୀର୍ବାଦ ଏମାନଙ୍କୁ ମହାନ କରିଥାଏ। କିନ୍ତୁ ଏଭଳି ଭକ୍ତ ବିଘ୍ନକୁ ଅତିକ୍ରମ କରିଚାଲେ ସହଜରେ। ଗୋଟିଏ ପରେ ଗୋଟିଏ ବିଘ୍ନ ଆସୁଥାଏ, କିନ୍ତୁ ସହଜରେ ସେ ସବୁର ସମାଧାନ ହେଉଥାଏ।
ଏକ କର୍ମ କରିଲେ ପୂର୍ଣ୍ଣ, ଅନ୍ୟ କର୍ମ ହୁଏ ଉତ୍ପନ୍ନ। ବଢ଼େ କର୍ମର ପରିସର, ସୂକ୍ଷ୍ମରୁ ହୁଏ ସୂକ୍ଷ୍ମତର। ଯଦି ବା କିଛି ବିଘ୍ନ ମିଳେ, ପଡ଼େ ନା ସେ ମାୟାର ଜାଲେ। ପ୍ରଚ୍ଛନ୍ନେ ଥାଇ ସଦ୍ଗୁରୁ ରକ୍ଷା କରନ୍ତି ବିପଦରୁ।
ଗୋଟିଏ କର୍ମ ସମ୍ପନ୍ନ ହେଲା ପରେ ଅନ୍ୟ କର୍ମ କରିବାର ଆବଶ୍ୟକତା ଆସିଯାଏ। କର୍ମ ପରେ କର୍ମ ଉତ୍ପନ୍ନ ହେଉଥାଏ, କିନ୍ତୁ କର୍ମ ସମାପନ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ଏମିତି ମଧ୍ୟ ଗୁରୁଙ୍କ କର୍ମର ପରିସର କେବେ ବି ସଂକ୍ଷିପ୍ତ ବା ସଙ୍କୁଚିତ ନୁହେଁ। ତେଣୁ କର୍ମର ପରିସର ବଢ଼ିଚାଲେ, କର୍ମ ମଧ୍ୟ କ୍ରମଶଃ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇଚାଲେ। ଯଦି କିଛି ବିଘ୍ନ ଉତ୍ପନ୍ନ ହୁଏ କର୍ମ ସମ୍ପାଦନ ବେଳେ, ଭକ୍ତ ଅଧୀର ବା କାକୁସ୍ଥ ହୁଏ ନାହିଁ, କୌଣସି ମାୟା ଜାଲରେ ପଡ଼େ ନାହିଁ। କାରଣ ପ୍ରଚ୍ଛନ୍ନରେ ସଦ୍ଗୁରୁ ଥାଆନ୍ତି ଓ ତାଙ୍କ କୃପାଶୀର୍ବାଦ ଭକ୍ତ ଉପରେ ରହିଥାଏ। ସେ ବାଟ କଢ଼ାଇ ନିଅନ୍ତି, ସମସ୍ତ ବିପଦରୁ ରକ୍ଷା କରିଥାନ୍ତି।
ଧୈର୍ଯ୍ୟ ଧରି କଷ୍ଟ ସହିଲେ ଗୁରୁଙ୍କଠୁ ଉତ୍ସାହ ମିଳେ। ପ୍ରତ୍ୟକ୍ଷ ପରୋକ୍ଷ ରୂପେଣ ମିଳେ ଗୁରୁଙ୍କ ସମର୍ଥନ। ନିଜ ବୁଦ୍ଧିରେ ପଡ଼ିଲେ ପ୍ରଗତି ହୁଏ ନା ସହଳେ। ମାୟା ନ କଟିବାର ଯାଏ ବାରମ୍ବାର ସେ ଭୋଗୁଥାଏ। ନିଏ ନାହିଁ ସେ ପ୍ରତିଦାନ, ନ ମାଗେ କାହାଠାରୁ ଦାନ। ଯଦି କେ ଦିଏ ଭକ୍ତି ଭରେ, ଦୀନ ଜନଙ୍କୁ ଦାନ କରେ।
ଭକ୍ତକୁ ଧୈର୍ଯ୍ୟ ଧରିବାକୁ ହୁଏ ବିଘ୍ନ ଆସିଲେ, କଷ୍ଟ ସହିବାକୁ ହୁଏ ଭାଙ୍ଗି ନ ପଡ଼ି। ଗୁରୁ ଉତ୍ସାହ ଦିଅନ୍ତି ଏବଂ ପ୍ରେରଣା ଦିଅନ୍ତି, ସାଙ୍ଗରେ ରହିଥାନ୍ତି। ପ୍ରତ୍ୟକ୍ଷ ରୂପେ ଓ ପରୋକ୍ଷରେ ଗୁରୁଙ୍କର ସମର୍ଥନ ରହିଥାଏ ଭକ୍ତ ପ୍ରତି। ପ୍ରତି ପଦକ୍ଷେପରେ ଗୁରୁ ହାତ ଧରି ଚାଲୁଥାନ୍ତି, ବିଘ୍ନରୁ ରକ୍ଷା କରିଥାନ୍ତି, ସମର୍ଥନ ଯୋଗାଇ ଦେଉଥାନ୍ତି। ନିଜ ବୁଦ୍ଧିରେ ଚାଲିଲେ ପ୍ରଗତି ହୁଏ ନାହିଁ। ନିଜ ବୁଦ୍ଧି ଅବାଟରେ ନେଇପାରେ, ସଠିକ୍ ମାର୍ଗ ଦେଖାଇ ନପାରେ, ଭୁଲ କରେଇପାରେ। ତେଣୁ ପ୍ରଗତି ସହଜ ଓ ସହଳ ହୋଇନଥାଏ। ଏହା ଔଦ୍ଧତ୍ୟ ଏବଂ ଜଞ୍ଜାଳପୂର୍ଣ୍ଣ ହୋଇପାରେ। ତେଣୁ ଆଗକୁ ବଢ଼ିବା ସହଜ ହୋଇନଥାଏ। ମାୟା ନ କଟିବା ଯାଏ ଭକ୍ତ ବାରମ୍ବାର ଭୋଗୁଥାଏ, ବାରମ୍ବାର ଝୁଣ୍ଟୁଥାଏ, ବାରମ୍ବାର ରୋକି ହେଇଯାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଏକ ଅନବଦ୍ୟ କୃତି ହେଉଛି ଶ୍ରୀ ଗୁରୁଭାଗବତ। ଗୁରୁ ଭକ୍ତି ଓ ତତ୍ତ୍ୱର ଅପୂର୍ବ ସମାହାର ଘଟିଛି ଏହି କାବ୍ୟଗ୍ରନ୍ଥରେ। ପ୍ରକୃତରେ ଗୁରୁ ବିନା ମୁକ୍ତି ନାହିଁ, କିନ୍ତୁ ସଦ୍ଗୁରୁଙ୍କ ସଂଖ୍ୟା ଯେତେବେଳେ ବିରଳ ଓ ସେମାନଙ୍କୁ ଖୋଜି ପାଇବା ସାଧାରଣ ମନୁଷ୍ୟ ପକ୍ଷରେ ଆହୁରି ଦୁରୂହ, ସେତେବେଳେ ଶ୍ରୀ ଗୁରୁଭାଗବତର ପ୍ରୟୋଜନ ଅତ୍ୟନ୍ତ ଆବଶ୍ୟକ। ଗୁରୁ ନାବ ଧରି ଭବସାଗର ପାର ହେବାକୁ ଲକ୍ଷ୍ୟ ରଖିଥିବା ଆଧ୍ୟାତ୍ମିକ ପଥର ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଏହି ଗ୍ରନ୍ଥଟି ସଂଗ୍ରହଣୀୟ ଓ ନିତ୍ୟ ପଠନୀୟ। ଏହି ଗ୍ରନ୍ଥରେ ଏତେ ଗୂଢ଼ ବିଷୟ ସବୁ ରହିଛି ଯେ ଆଜିକାଲିର କ୍ଲିଷ୍ଟ ଦୁନିଆରେ ଜଣେ ଗୁରୁ ନ କରି ମଧ୍ୟ କେବଳ ଏହି ଗୁରୁଭାଗବତ ଗ୍ରନ୍ଥ ପାଠ କରି ଗୁରୁ ଭକ୍ତି ମାର୍ଗରେ ସମାନ ପରିମାଣରେ ଅଗ୍ରସର ହୋଇପାରିବ କିମ୍ବା ଉତ୍ତମ ଗୁରୁ ଚୟନ କରିବାରେ ସକ୍ଷମ ହୋଇପାରିବ। ଏହି ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଗୁରୁ କୃପାରେ ପରିପୂର୍ଣ୍ଣ ତଥା ସୁଶୋଭିତ। କର୍ମ, ଜ୍ଞାନ, ଶକ୍ତି ଓ ଭକ୍ତିର ମିଳନ ସ୍ଥଳ। ଗୁରୁଙ୍କ ରୂପକୁ ମନରେ ଧାରଣ କରି ଗୁରୁଙ୍କୁ ନିବିଡ଼ ଭାବେ ସ୍ମରଣ କରି ଯେ ଏହି ଗ୍ରନ୍ଥସାଗର ଭିତରେ ପ୍ରବେଶ କରିବ, ସେ ଅଚିରେ ଦିବ୍ୟଜ୍ୟୋତିର ସନ୍ଧାନ ପାଇବ। ପୂଜ୍ୟ ଗୁରୁଜୀଙ୍କର ଏହି ଅନନ୍ୟ କୃତି ପାଇଁ ତାଙ୍କର ଶ୍ରୀଚରଣରେ ଶତ ସହସ୍ର ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
गुरु सुगंध है गुरु ही चंदन, गुरु सेवा में तन मन अर्पण। गुरु सुगंध है गुरु ही चंदन, गुरु सेवा में तन मन अर्पण। श्रद्धा का अंकुर उपजाया री, अंकुर उपजाया। गुरु चरणों में ध्यान लगाया री, ध्यान लगाया।
धन्य भाग्य जो मैंने गुरु पाया री, मैंने गुरु पाया।
गुरु मेरे प्राण, गुरु मेरे प्राण, गुरु ही मेरी काया री, मैंने गुरु पाया।
धन्य भाग्य जो मैंने गुरु पाया री, मैंने गुरु पाया। धन्य भाग्य जो मैंने गुरु पाया री, मैंने गुरु पाया।
अपने गुरु पर बलि बलि जाऊं, हरि को छोड़ मैं गुरु गुण गाऊं। अपने गुरु पर बलि बलि जाऊं, हरि को छोड़ मैं गुरु गुण गाऊं। गुरु सेवा में सदा सुख पाया री, सदा सुख पाया। गुरु संगत में ही हरि गुण गाया री, हरि गुण गाया।
धन्य भाग्य जो मैंने गुरु पाया री, मैंने गुरु पाया।
गुरु मेरे प्राण, गुरु मेरे प्राण, गुरु ही मेरी काया री, मैंने गुरु
दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू। Happy birthday to you, happy birthday to you. बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू। बार बार दिन ये आए, बार बार दिल ये गाए, तू जिए हजारों साल, ये मेरी।